ରଘୁନାଥ ହେ ମୋତେ ପାରି କର।
ଏ ମନ୍ଥରାଇ,
ଇଏ କୋଉ ଯୋଗଣୀ ଖିଆ କିରେ ସିଏ? କହିଲା ନା ମନ୍ଥରାଇ।
ହ୍ୟାଲୋ ମାଉସୀ।
ଏ ବାଡ଼ି ପଡା, ଏ ଅଧା ବସିଆ ଯୋଗଣୀ ଖିଆ ବାଡ଼ି ପଡା, ଏ ପିତା ସଖିଆ ବାଡ଼ି ପଡା, ତତେ ଚୋବେଇବି ରେ ବାଡ଼ି ପଡା। କହିଲା ମାଉସୀ, ଆରେ ମୁଁ ତୋର କୋଉ ମାର ଭଉଣୀ କିରେ ଯୋଗଣୀ ଖିଆ?
ଏ I,
କଣ କିରେ ନାତି?
ତୁ ଯେତେବେଳେ ଆସିଲୁନି କି, ମୁଁ ଭାବିଲି ମୋ ବାପାର ଶାଳୀ ଇଆଡେ କୁଆଡେ କଣ ଆଇଲା।
ହଁ। ଆରେ ବାଡ଼ି ପଡା, ଆରେ ବାପାର ଶାଳୀ ହେଲେ କଣ ମାଉସୀ ହେବି ନେଇ କିରେ? ତୁ ତ ଭଲ ପିନି ମାରୁଛୁ ଆଉ କଣ।
I,
କଣ କିରେ ନାତି?
ଇଆଡେ କୁଆଡେ କଣ ଆଇଲୁ?
ଆରେ କୁଆଡେ କଣ ଆଇଲି କି? ଆଜି ରାମଚନ୍ଦ୍ର ରାଜା ହେଉଛନ୍ତି।
ହଁ,
କେତେ ଭୋଜି ଭାତ କେତେ କଣ ସବୁ ହେଇଥିବ।
ହେଇଛି।
ଆଉ ଭୋଜି ଖାଇବି, ମାତା ସୀତାଙ୍କ ସହିତ ଦିପଦ କଥା ହେବି, ଆଉ ଏ ରାଜବାଟି ଟିକିଏ ବୁଲିକିରି ଯିବି। ଆଉ
ଛି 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 ଛି।
କଣ ଗନ୍ଧେଇଲା କିରେ ନାତି? କଣ ଛି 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 ହେଲୁ?
ଆଲୋ, କାଲି ଠାରୁ ପରା ରାମଚନ୍ଦ୍ର ରାଜା ହେଇସାରିଲେଣି। ଭୋଜି ଭାତ ଦାନ ଦକ୍ଷିଣା ସବୁ କାଲି ଠାରୁ ସରିଗଲାଣି। ତୁ ପଛରେ ଆଇଲୁ ଯେ କଣ ଖାଇବୁ କଣ ନବୁ କହିଲୁ?
ଆହା, ମୋ ଭାଗ୍ୟରେ ତାହେଲେ ନାହିଁ ଆଉ।
ଅଛି ଅଛି।
କହିବୁ କଣ ଅଛି କହିବୁ କହିବୁ।
କାଲି ଯେତେବେଳେ ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେଲେ, ସେଠାରେ ଅନେକ ଜନତା ରୁଣ୍ଡୀଭୂତ ରହିଥିଲେ।
ହଁ। ଏ ବହୁତ ଲୋକ ମୁଁ ଦେଖୁଛି ରେ ନାତି, ବହୁତ ଲୋକ।
ଆଜିକି ଟିକେ କମି ଯାଇଛନ୍ତି ଆଉ।
ହଁ।
ବୁଝିଲୁ?
ହଁ।
ଅନେକ ଗୁଡାଏ ରୋଷେଇ ବାସ ହେଇଥିଲା।
ଆରେ ନାତି, ଆରେ କେତେ ପ୍ରକାର ଆଇଟମ ହେଇଥିଲା କିରେ?
ମାତ୍ର 100 ପ୍ରକାର।
ଓହୋ, କଣ କଲା ରେ ମଣିଷ?
ବୁଝିଲୁ?
ହଁ।
କିଲୋ ମାଲ ସିନା ନାହିଁ, ସବୁ ହଣ୍ଡା ହାଣ୍ଡି ପଡିଛି, ଖଲି ପତ୍ର ପଡିଛି, ତୁ ଗୋଟେଇକି ଯିବୁ ଆଉ।
ହଁ। ଏ ବାଡ଼ି ପଡା, ଏ ଅଧା ବସିଆ ବାଡ଼ି ପଡା, ଏ ଗଜା ବସିଆ ବାଡ଼ି ପଡା, ଏ ଭେଣ୍ଡା ବସିଆ ବାଡ଼ି ପଡା, ତତେ ଚୋବେଇବି ରେ ବାଡ଼ି ପଡା। କହିଲି ଖଲି ଗୋଟେଇକି ଯିବୁ? ନାଇଁ ନାଇଁ, ମୁଁ ତତେ ଖଲି ଗୋଟେଇଲା ଲୋକ ଭଳିଆ ଦେଖାଯାଉଛି? କହିଲୁ, ଖଲି ଗୋଟେଇଲା ଲୋକ ଭଳିଆ ଦେଖାଯାଉଛି? ବାଡ଼ି ପଡା। ଆରେ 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 ଆରେ, ମତେ ଚିହ୍ନିନୁ କିଏ ସେ? ହଉ ହଉ ହଉ। ଏ ନାତି, ଆରେ ଭୋଜି ଭାତ ସିନା ସବୁ ସରିଯାଇଛି, ହେଲେ ରାଜବାଟିଟା ତ କୋଉଆଡେ ଯାଇନଥିବ?
ଏଁ? ହଁ। ନା, ରାଜବାଟି ଯୋଉଠି ସେଇଠି ଅଛି।
ଯୋଉଠି ସେଇଠି।
ହଁ।
ମାତା ସୀତା ତ କୁଆଡେ ଯାଇନଥିବେ?
ନା।
ଯୋଉଠି ସେଇଠି ଅଛନ୍ତି। ଆଉ ମାତା ସୀତାଙ୍କ ସହିତ ଟିକେ କଥା ହେବି, ଆଉ ରାଜବାଟି ବୁଲିକିରି ଯିବି ଆଉ।
ଆଉ ଯାଉନୁ କିଏ ନାହିଁ କରୁଛି, ଯା।
ହଁ, ମୁଁ ଯାଉଛି ଯାଉଛି ରେ ନାତି, ଯାଉଛି।